ଝିଲିକି ମ୍ୟାଡମଙ୍କ କାନ୍ଧରେ ବନ୍ଧୁକ ରଖି ସୁଧାଂଶୁ ଭାଇ ରାଇଟର ଆଉ ଟେକ୍ନିସିଆନ ସ୍ୱୀକାର କରିଦେଲେ, ଝିଲିକି ମ୍ୟାଡମ ହେଇଗଲେ ଗୋଲ।
କି ସେ ହେଉଛନ୍ତି ନେତା ଘରର ବୋହୂ, ଓଡ଼ିଆ ସଂସ୍କୃତି ଏବେ ତାଙ୍କର, କାହିଁକିନା ସେ ଓଡ଼ିଆ ଘରର ବୋହୂ, ତ ଓଡ଼ିଆ ସଂସ୍କୃତିକୁ ବି ସେ ଜାଣିବା ଦରକାର, ଓଡ଼ିଶାରେ କ'ଣ ହଉଛି ସେଇଟା ବି।
ସିଏ ଓଡ଼ିଶା କଲଚର, ଓଡ଼ିଶା ଭିତରେ ସବୁ ଜାଣି ଓଡ଼ିଶା ଲୋକଙ୍କ ସହିତ ମିଶି ସିନେମା କରିବାର ଥିଲା। ଓଡ଼ିଆ ବିଷୟରେ ସେ ଏତେ ଅବଗତ ନୁହନ୍ତି। ଓଡ଼ିଆ କଲଚର କ'ଣ ହବ ସେ ଶୁଣନ୍ତୁ, ମୁଁ ଯଦି ଅଙ୍ଗୁରୁ ଯିଏ ଖାଇବ ଖଟା, ନ ଖାଇପାରେ ମିଠା, ସେ ଅଙ୍ଗୁରଟା ଖାଇନାହାନ୍ତି, ଟେଷ୍ଟ କରିନାହାନ୍ତି। ସେ ତ ନିଜେ ଜଣେ ଭଲ ମାନେ ଅର୍ଚିତା ଯୋଉ ଲେବୁଲର ହିରୋଇନ, ସେ କ'ଣ ସେଇ ଲେବୁଲର ହିରୋଇନ କି? ତ ସେଇ ଲେବୁଲକୁ ସେ ଛୁଇଁକିରି ଲୋକଙ୍କ ହୃଦୟ ଭିତରେ ନାହାନ୍ତି। ସେ ଭଲ ଟେଷ୍ଟ କେମିତି ତିଆରି କରିବେ, ଭଲ ଫିଲ୍ମ କେମିତି କରିବେ?
ତାଙ୍କୁ ଏଇଠି କେହି ସଜେଷ୍ଟ କାହିଁକି କଲେନି କି ଏଇଟା ଭଲ ହବନି ବୋଲି? ସିଏ ଚାଲନ୍ତୁ, ସିଏ ଓଡ଼ିଆ ନୁହନ୍ତି, ଆଉ ସମସ୍ତେ ତ ଓଡ଼ିଆ ଥିଲେ, ଯୋଉମାନେ କାଷ୍ଟ ଥିଲେ ସିଏ ବି ଓଡ଼ିଆ ଥିଲେ, ଯାହାଙ୍କ ଘରେ ସେ ରହୁଛନ୍ତି ସିଏ ବି ଓଡ଼ିଆ, ସମସ୍ତେ ଓଡ଼ିଆ, ତାଙ୍କୁ କେହି ସଜେଷ୍ଟ।
ଶୁଣନ୍ତୁ, ଝିଲିକ ମ୍ୟାଡ଼ାମଙ୍କ କତିରେ ପ୍ରବଳ ପଇସା ଅଛି, ନହେଲେ ଚାରିଟା ସିନେମା କେମିତି କରନ୍ତେ? ତେଲ ଏଇଠି ମରା ହୁଏ ଇଣ୍ଡଷ୍ଟ୍ରିରେ, ବୁଝିଲେ କି? ତେଲ ମରା ମାଲ ଯୋଉଠି ଥିବେ, ଡାଇରେକ୍ଟର ରାଇଟର ଆଜ୍ଞା ଆପଣ ବହୁତ ଭଲ, ଆପଣ ବହୁତ ସୁନ୍ଦର, ଆପଣ ପ୍ରଡ୍ୟୁସର କହି କାମଟା କରି ହେଲେ କିଳା ନେଲା ବେଳକୁ ବାଟରେ ଯାଉଥିଲା କିଳା, କିଳା ତ ପ୍ରଡ୍ୟୁସର ପାଖକୁ ଯିବ, ପ୍ରଡକ୍ସନ ହାଉସ ପାଖକୁ ଯିବ ନା। ଅବିକା କିଳାଟା ଯୋଉ ଯାଉଛି ନା, ଡାଇରେକ୍ଟରକୁ ଫୋନ କଲେ କୋଉଠି ଭାଇ? ବାରିପଦାରେ ଅଛି। ରାଇଟର କହିଲେ ଭାଇ କୋଉଠି? ନା ମୁଁ କଟକରେ ଅଛି। କିନ୍ତୁ ମ୍ୟାଡ଼ମଙ୍କ ପାଖରେ ପହଞ୍ଚିଲେ ମ୍ୟାଡ଼ାମ କିଛି କହିପାରିବେନି, ଫୋନ ଉଠଉନାହାନ୍ତି। ଗୋଟେ ତ ଭୁଲ ହେଇଯାଇଛି, ଭୁଲଟାର ସଲ୍ୟୁସନ ବି ବାଟ ନାହିଁ। ଭୁଲଟା ଯୋଉ ହେଇଛି ତାର ବାଟଟା ଗୋଟେ ସଲ୍ୟୁସନ ଥାନ୍ତା ନା, ସେଇଟା ବି ନାହିଁ। ଗୋଟିଏ କଥା, ଯଦି ଝିଲିକ ମ୍ୟାଡ଼ାମ ଗୋଟେ ପ୍ରେସ୍ କନଫରେନ୍ସରେ ତାଙ୍କ ଡାଇରେକ୍ଟର ଆଉ ପ୍ରଡ୍ୟୁସରଙ୍କୁ ଆଣି ହରିଜନ ଭାଇମାନଙ୍କୁ ଭୁଲ କରିଦେବେ, ଆଜ୍ଞା ମୁଁ ଗୋଟେ ଭୁଲ କରିଦେଇଛି, ଏଇ ଭୁଲ ଆଉ କୌଣସି ହବନି, କଥା ସଇଲା।
ତାଙ୍କୁ ବୋଧେ ଲାଗୁନି ଭାଇ ସେଇଟା ଗୋଟେ ବଡ ମ୍ୟାଟର ବୋଲି।
ସିଏ କଣ ଜାଣିବେ? ବା କହିଲି ସିଏ ହଉଛନ୍ତି ଆତ୍ମଘୋଷିତ ବାବା, ଆତ୍ମଘୋଷିତ ପ୍ରଡ୍ୟୁସର। ସେ ତା ଭିତରେ କଣ ତାକୁ ଆଜ୍ଞା ଜଣେ କହିବ ଆଜ୍ଞା ସ୍କ୍ରିପ୍ଟ ନିଅନ୍ତୁ, ଏଇଟା ଆମ କହିଥିଲା, ସେ ହଁ କହିଦେ, ପଇସା ପଳେଇ ଅଛି ନା, ପଇସା ପଳେଇ ଅଛି, ସେ କଣ ତର୍ଜମା କରିବା ଜାଣିଲେଣି କି?
ସେ ମୁଭିର ପଇସା ରଖୁଛନ୍ତି କଣ?
ଆଉ କୋଉଠୁ ପଇସା ପଳାଇ ନା ଆଉଛି, ନହେଲେ ଏତେ ଚାରି ଚାରିଟା ଯୋଉଠି ପୁରୁଣା ପ୍ରଡ୍ୟୁସର ଗୁଡାକ ବସିଛନ୍ତି, ଆମେ ଗୋଟେ ଗୀତ କରିବାକୁ ଯୋଉ କଷ୍ଟ ହଉଛି ଆଣେ, ସେ ଚାରିଟା ସିନେମା କଲେ, ଚାରିଟାକ ସିନେମା କୋଉଟା ହିଟ୍ ମତେ କହିଲେ ଆପଣ? ହେଲାଣି କାଟିକି ତାଙ୍କର ବରଂ ଅଭିନୟ କରିଥିବା ସୁପର ମିଛୁଆ ତାଙ୍କର ହିଟ୍ ହେଲା, ଆଉ ତାଙ୍କ ସିନେମା ସିଏ କଣ ହିଟ୍ ହେଲାଣି? ଆଉ ଶୁଣନ୍ତୁ, ମୋର କାହାକୁ ଅପମାନ କରିବାର ଇଏ ନାହିଁ, ଯୁକ୍ତିଯୁକ୍ତ କଥା ଯୋଉଟା ପଡୁଛି ସେଇଟା କହୁଛି ନା। ଝିଲିକି ଭଟ୍ଟାଚାର୍ଯ୍ୟ ମତେ ସିନେମାରେ ଆକ୍ଟିଂ ଦେବେ ନା ତାଙ୍କ ପ୍ରଡକ୍ସନକୁ ମୁଁ ଯିବି ଡାଇରେକ୍ଟର ପାଖକୁ ନା, ମୋର ସେଥିରେ ମତଲବ ନାହିଁ। ମୁଁ ଜଣେ ସାଧାରଣ ବ୍ୟକ୍ତି ହିସାବରେ, ଦର୍ଶକ ହିସାବରେ କହୁଛି, ବୁଝିପାରିଲେ? ତେଣୁ ଯୋଉଟା ଠିକ ସେଇଟା ଠିକ, ଯୋଉଟା ଭୁଲ ସେଇଟା ଭୁଲ। ତୁମେ ଯଦି ଭୁଲ କରିଛ, ତୁମେ ଜନସାଧାରଣଙ୍କ ଆଗରେ ହରିଜନ ବସିଯାଅ, ମିଡ଼ିଆ କନଫରେନ୍ସ କରି ଆଜ୍ଞା ମୋର ଏଇଟା ଭୁଲ ହେଇଛି, ଭଲ ପାଇବାଟା ଆହୁରି ବଢିବ, ଆହୁରି ବଢିବ ଯେ ଦର୍ଶକ ତମର ଆହୁରି ତିଆରି ଭୁଲଟା ହେଇଛି। ତମେ ଯଦି ଘରେ ସୁଇଚ୍ ଅଫ୍ କରି ଅମକ କରି ମୋ ବଡ଼ ପଣିଆ ମୁଁ ଯିବି ଲୋକଙ୍କୁ ଭୁଲ ମାଗିବାକୁ, ତମେ ନିଜେ ହଇରାଣ ହବ ଆଜ୍ଞା। ଭୁଲ କରିଛ, ଏଇଟା ଭୁଲ, କଷ୍ଟ ସମସ୍ତଙ୍କୁ ଲାଗିବ ଆଜ୍ଞା। ଜାତି ଉପରେ, ଯେକୌଣସି ଜାତି ଉପରେ ହଉ, ତମେ ଯଦି ଜାତି ଉପରେ ଆଙ୍ଗୁଠି ଦେଖି କଥା କହିବ, ତାକୁ ଲୋକଙ୍କ ନଜର ଗଣ କଷ୍ଟ ଲାଗିବ ଆଜ୍ଞା।
ସେନ୍ସର ବୋର୍ଡ କଥା ଯଦି ଆମେ କହିବା, ସେନ୍ସର ବୋର୍ଡ ମାନେ ସର୍ଟିଫାଏଡ ପିକ୍ଚରକୁ ଆଣିକି ହଲରେ ପକାଏ। ତ ବର୍ତ୍ତମାନ ସେଇ ଯୋଉ ଫିଲ୍ମଟାକୁ ସେ କେମିତି ମାନେ ଆଲାଉ କଲା ଯେ ଏଇଟା ହଲରେ ଆସୁ?
ଶୁଣ, ମେଟ୍ରିକ ଯେତେବେଳେ ଫେଲ ଡୁପ୍ଲିକେଟରେ ଲୋକ ଚାକିରି କରିପାରୁଛନ୍ତି, ସେନ୍ସର ବୋର୍ଡରେ ସିନେମା ସେନ୍ସର ହେଇଯିବନି କାହିଁକି? ଧରା ହଉଛନ୍ତି। ସମୟ ଆସିବ, ସରକାରଙ୍କର ସମୟ ଆସିଲେ ସେନ୍ସର ବୋର୍ଡ ବିଦା କରିବେ। କାରଣ ଏଇସବୁ ଗୋଟେ ଗୋଟେ ଘଟିଲେ ସେନ୍ସର ବୋର୍ଡରେ ଯେଉଁମାନେ ଅଛନ୍ତି ଦାୟିତ୍ୱ ନେଇଛନ୍ତି, ସେମାନେ କେତେ ଗୁଣିଜ୍ଞାନୀ, ଯେଉଁମାନେ ଅଛନ୍ତି ସେମାନେ କେତେ ଗୁଣିଜ୍ଞାନୀ। ସେତେବେଳେ ଲୋକଙ୍କୁ ସେନ୍ସର ବୋର୍ଡ କାଟି ଦଉଥିଲା। ମୁଁ ଦେଖିଛି ସେନ୍ସର ବୋର୍ଡ କାଟିଦିଏ, ସେନ୍ସର ବୋର୍ଡରେ ବହୁତ ହଲ୍ଲା ଗୁଲା ହୁଏ, ପ୍ରଡ୍ୟୁସର ଯାଇ ଭୁଲ ମାଗନ୍ତି, ସେଇଟା ଅମକ ହୁଏ। ଏବେ ସେନ୍ସର ବୋର୍ଡରେ କୋଉ ଗୁଣିଜ୍ଞାନୀ ଅଛନ୍ତି ମତେ କହୁନାହାନ୍ତି? ଯୋଉ ଲୋକ ଯଦି ଗୁଣିଜ୍ଞାନୀ ଥାନ୍ତା ସିଏ ଆଜି ଏଇଟା ମାଲ ସବୁ କାରବାର ସବୁଠି ମାଲ ଦେଖିଲେ ଝିଲିକି ମାଲ, ଝିଲି ଭଟ୍ଟାଚାର୍ଯ୍ୟଙ୍କ ପାଖରେ ଅଛି ମାଲ, ଚାରି ଚାରିଟା ଫିଲ୍ମ କଲେଣି, ଆମେ ଯାଇ ଆମକୁ କିଛି ମାଲ ଦେଇଦେଲେ 2 ଦିନ 4 ଦିନ ହେଲା, ଏବେ ବୁମ୍ ଆଗରେ କହିବେ ଏଇଆ ତ ପୁଣି ଚାପି ହେଇଯିବ, କଣ ଏଇ ତ କଥା ଆଉ କଣ।
ବଲିଉଡରେ ଦେଖିବା, କିଛି ଦିନ ତଳେ ଆଦିପୁରୁଷ ଆସିଥିଲା, ଆଉ ସିଏ ବି ରାମାୟଣଟାକୁ ବହୁତ ହି ବାଜ୍ୟ ଜିନିଷ କରିକି ପ୍ରେଜେଣ୍ଟ କରିଥିଲେ ଦର୍ଶକମାନଙ୍କ ସାମ୍ନାରେ। ତାପରେ ଓଲିଉଡରେ ସେଇ ଯୋଉ ଢାଞ୍ଚାଟାକୁ ସେ ଓଲିଉଡକୁ ଆଣୁଛନ୍ତି କି, ଜାଣି ଶୁଣି ଏ ଜିନିଷଟାକୁ କ୍ରିଏଟ କରୁଛନ୍ତି କି?
ଶୁଣନ୍ତୁ, ଓଲିଉଡରେ କିଛି ଡାଇରେକ୍ଟର କପି ପେଷ୍ଟ ଅଛନ୍ତି, ସେଇ ଢାଞ୍ଚାଟାକୁ ଏମାନେ ଗ୍ରହଣ କରିବେ, ଲୋକଙ୍କ ଭିତରେ ପୁରେଇବେ। କିନ୍ତୁ ବଲିଉଡରେ ସମ୍ଭାଳି ହେବ, ଓଡ଼ିଶାରେ କ'ଣ ସମ୍ଭାଳି ହେବ? ତଥାପି ଆଦିପୁରୁଷକୁ ବଜରଙ୍ଗ ଦଳ ଆଉ ମାନେ ଯୋଉ ଭାଇମାନେ ସାଇଜ କରିଦେଲେ ଏକାଥରେ ଟି ସିରିଜ ସାଇଜ।
ହେଲା, ପ୍ରଭାସ ଭଳିଆ ହିରୋ ତାକୁ ସମୟ ମୋଡ଼ିଦେଲା ଟି ସିରିଜ ଭଳିଆ। ଇଏ କ'ଣ କି ୟାଙ୍କର ସେମିତି ସମୟ ଆଇଛି, ମୋଡ଼ି ହେବେ। ଭୁଲ ଭଟକା ଯିଏ କରିବ, ମୁଁ ହୁଏ, ଆପଣ ହୁଏ, ଯିଏ ହୁଅନ୍ତୁ, ତାର ସମୟ ଆସିବ, ସମୟ ବୁଲୁଛି।
ବର୍ତ୍ତମାନ କ'ଣ ହବା ଦରକାର? ଫିଲ୍ମ ବ୍ୟାନ୍ ହବା ଦରକାର, ତାଙ୍କୁ କ୍ଷମା ମାଗିବା?
ଶୁଣନ୍ତୁ, ବର୍ତ୍ତମାନ ତ ଫିଲ୍ମ ଉଠିଗଲାଣି। ମୁଁ ଶୁଣୁଥିଲି, ଆଜି ପଚାରୁଥିଲି, ଫିଲ୍ମ ଉଠିଗଲାଣି କି ଦେଖୁନାହାନ୍ତି। ବର୍ତ୍ତମାନ ଗୋଟିଏ ସଲ୍ୟୁସନ, ଝିଲିକ ମ୍ୟାଡ଼ାମ ଯଦି ପ୍ରଡ୍ୟୁସର ଆଗକୁ ହୁଅନ୍ତି, ଲୋକମାନେ ତାଙ୍କୁ ଭଲ ପାଆନ୍ତି, ଆଉ ସିଏ ଯଦି ଭାବୁଛନ୍ତି ମୋ ଘରର ଇଜ୍ଜତ ରହୁ, ତାଙ୍କୁ ସବୁଠାରୁ ବେଷ୍ଟ ହେବ ମୁଣ୍ଡ ନୁଆଇଁ ଗୋଟେ ମିଡ଼ିଆ କନଫରେନ୍ସ କରି ଭୁଲ ମାଗି ଦିଅନ୍ତୁ, ଆଜ୍ଞା ଗୋଟେ ମୋର ଭୁଲ ହେଇଯାଇଛି ଆଉ ଏଇଆ ଏଇଆ ହେଇଯାଇଛି। ତାଙ୍କ ଡାଇରେକ୍ଟର ସିଏ ବସି ଗୋଟେ ମିଡ଼ିଆ କନଫରେନ୍ସ ଭୁଲ ମାଗି ଦିଅନ୍ତୁ, ଏତେ ଭିତରେ ପଶିବାର ନାହିଁ, କିଛି ନାହିଁ। ଆଜ୍ଞା ମୁଁ ବି ଗୋଟେ ଗୀତ କରିଦେଇଥିଲି, ଭୁଲ ହେଇଥିଲା, ମୁଁ ଯାଇ ଲୋକଙ୍କୁ ଭୁଲ ମାଗିଦେଲି, ସେ ଗୀତକୁ ଡିଲିଟ୍ କରିଦେଲି, କ'ଣ ହେଇଗଲା ଅସୁବିଧା? ହଁ, ସେମିତି ତମେ ଭୁଲଟା ମାଗିଦେଲେ ତମ ଓଜନ ତଳେ ପଡ଼ିବ କି? ତମେ ଯଦି ଅହଙ୍କାର କହିବ ମୁଁ ହେଉଛି ପ୍ରଡ୍ୟୁସର, ମୁଁ ଯାହା କହିବି ଲୋକଙ୍କୁ ଦେଖେଇବି, ସେ ହେବନି, ଆଗାମୀକି ଆପଣଙ୍କୁ କଷ୍ଟ ହେବ, ଆପଣଙ୍କ ପାଇଁ ବିପଦ ହେବ। ତେଣୁ ଏବେ ଗୋଟେ ମିଡ଼ିଆ କନଫରେନ୍ସ କରି ହରିଜନ ଆଦିବାସୀ ଲୋକଙ୍କୁ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ, ଆଜ୍ଞା ଆମର ଝିଲିକ ପ୍ରଡକ୍ସନର ଗୋଟେ ଏମିତି ଫିଲ୍ମ ହେଇଥିଲା, ଆମେ ଭୁଲ କରିଦେଇଛୁ, ସେ ଭୁଲଟାକୁ ଆପଣ ରେକ୍ଟିଫାଇ କରନ୍ତୁ। ନା କୋର୍ଟ କଚେରୀ ଯିବାର ଅଛି ନା ଏମିତି ହେଲେ ନିଆଁଟା କୁହୁଳିବ। କାରଣ ଶୁଣନ୍ତୁ, ସମସ୍ତଙ୍କୁ କଷ୍ଟ ହେବ।
ଯୋଉ ଜୋତା ମୁଣ୍ଡେଇ ଯିବା, ସ୍କୁଲ ଭିତରକୁ ନ ପଶେଇ ଦବା, ଏସବୁ ଜିନିଷଟା କ'ଣ ଥିଲା? ଲୋକ ତ ବାର୍ତ୍ତା ପାଆନ୍ତି ନା ଫିଲ୍ମ ମାଧ୍ୟମରୁ, ଏଥିରେ କ'ଣ ସମାଜକୁ କ'ଣ ମିଳିବ ମେସେଜ?
ସୁଧାଂଶୁ ଭାଇ ଘରଟା ହେଉଛି ଅଲଣାହାଟ, ଆମ ଗାଁ ପାଖାପାଖି। ମୁଁ ଶୁଣିଛି ଆମ ଗାଁରେ ଗଜରାଜପୁର ଚୌଧୁରୀ ଘର, ଆମ ଗାଁରେ କ'ଣ ଜୋତା ମୁଣ୍ଡେଇକି ଯାଉଥିଲେ 70 ବର୍ଷ 75 ବର୍ଷ, ସେଇଟାକୁ ସୁଧାଂଶୁ ଭାଇ ଶୁଣି ଦେଇଥିଲା, ଦେଖିନି। ଆମର ଏପଟେ ବି ମାନେ ଇଏ ସୁଧାଂଶୁ ଭାଇ ଶୁଣି ଦେଇଛନ୍ତି, ସେ ଗୋଟେ 70-80 ବର୍ଷ ତଳେ ଗୋଟେ ଏମିତି ହଉଥିଲା। ସେ 70-80 ବର୍ଷର ଭାବନାକୁ ତମେ ଯଦି 2023ରେ ଏମିତି ସିନେମା କରିବ, ୟଙ୍ଗ ମାସ୍ ତମକୁ ଦେଖିବେ କାହିଁକି? ଆଁ ୟଙ୍ଗ ମାସ୍ ତମେ 70-80 ବର୍ଷର ଭାବନାକୁ ନେଇକି ତମେ ଏବେ ସିନେମା କରିବ, ୟଙ୍ଗ ମାସ୍ ଆଉ କୌଣସି ସମୟ ଅଛି? ଏବେ ପୁରା ସିଡ୍ୟୁଲ କାଷ୍ଟର ପିଲାମାନେ ଅଫିସର, ମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ନିଜେ। ତେଣୁ ଗ୍ରେଟ୍ ସାଲ୍ୟୁଟ୍ ତାଙ୍କ ପାଇଁ ନା ତମେ ଆଣିକି ମାନେ ଆକ୍ଚୁଆଲି ଝିଲିକି ମ୍ୟାଡମଙ୍କ କାନ୍ଧରେ ବନ୍ଧୁକ ରଖି ସୁଧାଂଶୁ ଭାଇ ରାଇଟର ଆଉ ଟେକ୍ନିସିଆନ ସ୍ୱୀକାର କରିଦେଲେ, ଝିଲିକ ମ୍ୟାଡମ ହେଇଗଲେ ଗୋଲ। ସୁଧାଂଶୁ ଭାଇ ପୁରା ବଢିଆ ଭାଗରେ ମାନେ ବନ୍ଧୁକ ଲଗେଇ ପ୍ରଡ୍ୟୁସରଟାକୁ ସ୍ୱୀକାର କରିଦେଲା, ଗଲା ସଇଲା। ବୁଝିପାରିଲେ? ତେଣୁ ସୁଧାଂଶୁ ଭାଇକି ଶୁଣନ୍ତୁ, ଯୋଉଟା ଠିକ ସେଟା ଠିକ କହିବୁ। ଗୋଟେ ପ୍ରଡ୍ୟୁସର ଯଦି ନ ଜାଣିଛି, ଗୋଟେ ପ୍ରଡ୍ୟୁସର ତାକୁ ବାଟ ଦେଖାଉନ। ତମେ ସ୍କ୍ରିପ୍ଟିଂ ପଢିଥିବ, ତମେ ସ୍କ୍ରିପ୍ଟ ପଢିଥିବ, ତମେ ଜାଣିଥିବ, ତମେ କଣ ଜାଣିନ? ତମ ଘର କଥା, ତମେ ଓଡ଼ିଆ ଲୋକ, ତମେ ଓଡ଼ିଆ ଲୋକ ଅଛ, ତମେ ଜାଣିନ ଏ ଶବ୍ଦଟା ଇଆ ହେଇଛି। ଆଉ ପାଠପଢା ଡାଇରେକ୍ଟର, 30 ବର୍ଷ ଡାଇରେକ୍ଟର। ଆଚ୍ଛା, ଝିଲିକ ଭଟ୍ଟାଚାର୍ଯ୍ୟ ଭୁଲ ନ ମାଗନ୍ତୁ, ସୁଧାଂଶୁ ମୋହନ ସାହୁ ଭୁଲ ମାଗିପାରିବେନି? ସୁଧାଂଶୁ ମୋହନ ସାହୁ ଭୁଲ ମାଗିପାରିବେ ନାହିଁ କି? ଗୋଟେ ଭିଡ଼ିଓଟେ ଯୋଉଠି ଥାନ୍ତୁ, ଭିଡ଼ିଓଟା ଜାରି କରିବେ, ଆଜ୍ଞା ମୋ ନିର୍ଦ୍ଦେଶନା ଏ ଫିଲ୍ମ ଏଇଆ ହେଇଛି, ଟିକେ ଭୁଲ ହେଇଛି, ମତେ ସୁଧାଂଶୁ ମୋହନ ସାହୁଙ୍କୁ, ସୁଧାଂଶୁ ଭାଇଙ୍କି କଟକରେ ରହୁଛନ୍ତି, କେତେ କଟକ ଲୋକ ମାନେ ଅଛନ୍ତି, କଷ୍ଟ ଲାଗିବନି ହରିଜନ ପିଲାଙ୍କୁ? କଷ୍ଟ ଲାଗିବନି ଆଜ୍ଞା? ଏ ହୃଦୟର କଥା କାହାକୁ କଷ୍ଟ ନ ଲାଗିବ କହିଲେ? ତେଣୁ ଏସବୁ ଠିକ ନୁହଁ। ତାହେଲେ ତମେ ଯଦି 30 ବର୍ଷର ଡାଇରେକ୍ଟର ଏମିତି କରିବ, ଠିକ ତମ ଡାଇରେକ୍ଟର କଣ ଠିକ? ଆଉ ଛୁଆମାନେ କଣ କରିବେ? ବରଂ ଅଶ୍ୱିନୀ ତ୍ରିପାଠୀ ଭଲ ସିନେମା, ଅଶ୍ୱିନୀ ଆମର କରିଦେଲା, ଭଲ ଭଲ ସିନେମା କଲା, ଛୋଟିଆ ଟୋକା ହେଲେ ବି ଭଲ ସିନେମା କରିଦେଲା। ତେଣୁ ସୁଧାଂଶୁ ଭାଇକି ଆମେ କାହିଁକି କହିବୁ? ମୁଁ ଗୋଟେ ଦର୍ଶକ ହିସାବରେ କହୁଛି, ମୋ କାହା ସାଙ୍ଗେ ପର୍ସନାଲିଟି ନାହିଁ କି। ତେଣୁ ତମେ ଜଷ୍ଟିଫାଇ ଜିନିଷ ଦେଖାଅ, ଭଲ ଦେଖାଅ। ସେଗୁଡ଼ାକ ଲୋକଙ୍କ ଭିତରେ ଯଦି ଦର୍ଶକ ଯଦି ଅସନ୍ତୁଷ୍ଟ ହେଇଯିବେ, ଶ୍ରୋତା ଯଦି ଅସନ୍ତୁଷ୍ଟ ହେଇଯିବେ, ତମେ କାହା ପାଇଁ ଚଳିବ? ତମେ କାହା ପାଇଁ ଫିଲ୍ମ କାହା ପାଇଁ କରୁଛ? ତାଙ୍କ ପାଇଁ କରୁଛ। ସେମାନଙ୍କୁ କଷ୍ଟ ହଉଛି, ସେମାନେ ରାଜରାସ୍ତାରେ ଯାଇକି ତମ ପାଇଁ ବିକ୍ଷୋଭ କରିବେ କାହିଁକି? ତାଙ୍କର କିଛି କାମ ଦେବା ନାହିଁ, ତାଙ୍କ ଜାତି ଉପରେ ଗୋଟେ ଆସିଛି ବୋଲି ସେତିକି ଆଣି ସେମାନେ ଆଜି କଷ୍ଟ କେହି କରୁଛନ୍ତି, ତମେ ତାର ଫାଇଦା ଉଠଉଛ। ଉପରବାଲା ଗୋଟେ ଡିସିସନ ନଉଛି, ତମେ ଯେଡ଼େ ବଡ଼ ଡାଇରେକ୍ଟର ଯେଡ଼େ ପ୍ରଡ୍ୟୁସର ଆସୁ, ତମ ସମୟ ଆସିବ ନିପାତ ହେଇଯିବ। 5 ଟଙ୍କା ଦେଇପାରି କେହି ଦେବାକୁ ନଥିବ କି ପାନ ଖଣ୍ଡେ ଖାଇପାରୁନଥିବ, ସେଇଟା କାହିଁ ଭାବୁଛ? ଉପରବାଲା ଗୋଟେ ଡିସିସନ ନଉଛି। ମୁଁ ଗୋଟିଏ କଥା ଆପଣଙ୍କୁ କହିଲି, ବ୍ରାହ୍ମଣ ଯଦି ବିମୁଖ ହୁଏ, ବ୍ରାହ୍ମଣ ଯଦି ଅଶାନ୍ତି ହୁଏ, ବିମୁଖ ହୁଏ, ସେ ବଂଶ ପଦା ହେଇଯାଏ। ହରିଜନ ଶୂଦ୍ର ଯଦି ବିମୁଖ ହେଇଯାଏ, ଘର ସ୍ତ୍ରୀ ଥିବ, ପୁଅ ଥିବ, ଜମିବାଡ଼ି ଝିଅ ଫିଅ ସବୁ ଥିବେ, କାହାକୁ ତମେ ଉପଭୋଗ କରିପାରିବନି। ଏଇଟା ହଉଛି ହରିଜନ କଥା। ହରିଜନ ଯଦି ଅପମାନିତ ହୁଏ, ହରିଜନ ଯଦି ତାକୁ କଷ୍ଟ ଦିଆଯାଏ, ଆପଣ ଦେଖନ୍ତୁ ବିଗତ ଇତିହାସରେ ଯୋଉମାନେ ହରିଜନଙ୍କ ଉପରେ କଷ୍ଟ ଅତ୍ୟାଚାର କରିଛନ୍ତି, ତାଙ୍କ ଜୀବନରେ ଅଶାନ୍ତି ଅଶାନ୍ତି ତଳିତଳାନ୍ତ ହେଇ ମରିଛନ୍ତି, ତାଙ୍କ ପାଟିରେ ବି କେହି ପାଣି ଦେଇନାହାନ୍ତି, ତାଙ୍କ ପିଲାମାନେ ଭୋଗୁଛନ୍ତି। ସେମିତି ହରିଜନଙ୍କ ଉପରେ ଯଦି ଆପଣ ଆକ୍ଷେପ କରୁଛନ୍ତି, ଉପରେ ଗୋଟେ ଡିସିସନ ଚାଲିଛି, ଦିନ ଆସିବ ଆପଣ ଯେତେ ଦିନ ଡାଇରେକ୍ଟର ହେଇଥାନ୍ତୁ, ଯେତେ ଦିନର ପ୍ରଡ୍ୟୁସର ହେଇଥାନ୍ତୁ, ସମୟ ଆସିବ ଆପଣଙ୍କୁ କେହି ପଚାରିବେନି। ଏଇଟା ମୁଁ ମୋ ଛାତିର ହାତ ହୃଦୟକୁ ମତେ ବି କଷ୍ଟ ହେଇଛି ଆଜ୍ଞା, ବୁଝିଲେ କି? ଏଇଟା ଜଗନ୍ନାଥଙ୍କୁ ଦ୍ୱାହି ଦେଇ କହୁଛି, ଯଦି ଏମାନେ ଜାଣି ଶୁଣି ହରିଜନଙ୍କ ଉପରେ ଆକ୍ଷେପ କରିଥିବେ, ଆଙ୍ଗୁଠି ଫୁଟେଇଥିବେ, କଷ୍ଟ ଦେଇଥିବେ, ପ୍ରତିଟି ହରିଜନଙ୍କ ଆଖିରୁ ଲୁହ ଯୋଉ ପଡ଼ିବ, ଏମାନେ ପ୍ରତିଟି ହରିଜନଙ୍କୁ ଯୋଉ କଷ୍ଟ ହେଇଛି, ପ୍ରତିଟି ଆଖିର ଲୁହ ଯଦି ପଡ଼ିବ, ଏମାନେ ଦିନେ ନା ଦିନେ ବିନାଶ ହେବେ। ହରିଜନକୁ ଯୋଉମାନେ କଷ୍ଟ ଦେଇଛନ୍ତି, ଯୋଉମାନେ ଇଏ କରିଛନ୍ତି, ମହାପ୍ରଭୁ ଜଗନ୍ନାଥ କାହାକୁ ଛାଡ଼ିନାହାନ୍ତି, କଳ ବଳେ କୌଶଳେ ତାଙ୍କୁ ସ୍ୱୀକାର କରିବେ। ମୁଁ ଆଜି କହୁଛି ଆପଣଙ୍କୁ।
ମୋ ପାଖରେ ଥିଲେ ରୁଦ୍ର ଭାଇ, ଆଉ ସେ ହରିଜନ ମାନଙ୍କ କଥା ମଧ୍ୟ କହୁଥିଲେ, ଫିଲ୍ମ ଉପରେ ମଧ୍ୟ କହୁଥିଲେ। ଆଗକୁ ଦେଖିବାକୁ ବାକି ରହିଲା କି ୟା ଉପରେ ପଦକ୍ଷେପ କ'ଣ ହେଉଛି ଆଉ ପ୍ରଡକ୍ସନ ହାଉସରୁ କ'ଣ ଓପିନିଅନ ଆସୁଛି, ଦର୍ଶକମାନଙ୍କୁ ସେ କିଛି କହୁଛନ୍ତି କି ଫିଲ୍ମ ଉପରେ କ'ଣ ତାଙ୍କର ଓପିନିଅନ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।